ସାର୍, ଗାଡ଼ି ନେଇକି ଯାଉଥିଲି ରାତିରେ, ହେଲମେଟ ପିନ୍ଧି ନଥିଲି, ଅଟକେଇଲେ।
ହେଲମେଟ କାହିଁ ପିନ୍ଧି ନଥିଲ?
ସାର୍, ଗୋଟେ ଜନ୍ମଦିନ।
ମୁଣ୍ଡ ଫାଟିଲେ କିଏ ଦାୟୀ ହବ?
ଜନ୍ମଦିନଟାରେ ସାର୍।
ବୁଝିଲି ଯେ, ମୁଣ୍ଡ ଫାଟିଲେ କିଏ ଦାୟୀ ହବ ତମର?
ସାର୍, ଗାଡ଼ି ଜାଣିନି ସାର୍ ମୁଁ।
ପୋଲିସ ଦାୟୀ ହବ? ବୟସ କେତେ?
ବୟସ 18 ପ୍ଲସ୍।
18 ପ୍ଲସ୍। ଲାଇସେନ୍ସ ଅଛି?
ନା ସାର୍।
ଲାଇସେନ୍ସ ଅଛି?
ନା ସାର୍।
ନିଶା କରିଛ?
ନା, କିଛି।
ନିଶା କରନି?
ନା।
ହେଲମେଟ ପିନ୍ଧିବାକୁ ସଡ଼କ ନିୟମ ମାନିବା ଦରକାର।
ଆଜ୍ଞା।
ଗୋଟେ ଗାଡ଼ିରେ ପାଛାପଟେ ନମ୍ବର ପ୍ଲେଟ୍ ନଥିଲା, ତ ହୁଏତ ସେ କୌଣସି କ୍ରାଇମ୍ରେ ଇନଭଲ୍ଭ ଥାଇପାରେ, କିମ୍ବା ଯେଉଁ ଭୁବନେଶ୍ୱରରେ ANPR କ୍ୟାମେରାଜ ଲାଗିଛି ନମ୍ବର ପ୍ଲେଟ୍ ରିକଗ୍ନିସନ୍ କରିବା ପାଇଁ ଯେଉଁ ଅଛି, ସେସବୁରୁ ବଚିବା ପାଇଁ ସେ ନମ୍ବର ପ୍ଲେଟ୍ ହଟାଇ ଦେଇଥିବ।
ସମୟ ବର୍ତ୍ତମାନ 12:30 ଏବଂ ଭୁବନେଶ୍ୱରର ସମସ୍ତ ଗଳିକନ୍ଦିରେ ଚାଲିଛି ବ୍ଲକିଂ ଆଣ୍ଡ ଚେକିଂ। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ଡିସିପି ସିଧାସଳଖ ଭାବେ ନିଜେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ଗୋଟିଏ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁଗୁଡ଼ିକ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରହିଛି ଏବଂ ଯେଉଁଗୁଡ଼ିକ ଯେଉଁଭଳି ଭାବରେ ସବୁ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ଭାବେ ଡିସିପିଙ୍କର ପ୍ରତିକ୍ରିୟା ନେବା କି ସାର୍, ଇଏ ଯେଉଁ ଆଜି ଧରପଗଡ଼ ହେଉଛି ଯେ ମୁଖ୍ୟତଃ କେଉଁମାନଙ୍କୁ ଧରାଯାଉଛି ଏବଂ ମୁଖ୍ୟତଃ ଏଯାବତ କେତେ ଲୋକ ଧରା ପଡ଼ିଲେଣି ଏବଂ କେତିକି ଅମାନିଆ ଡ୍ରାଇଭର ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିଲେଣି?
ଏଟା ଆମର ଭୁବନେଶ୍ୱରରେ ସବୁ ଥାନା ଏରିଆରେ ଇଏ ଚେକିଂଟା ଚାଲିଛି, ନାକା ଚେକିଂ, ତା ସହିତ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ଚାଲିଛି। ସେଥିରେ ବହୁତ ଲୋକ ବର୍ତ୍ତମାନ ଡ୍ରଙ୍କନ୍ ଡ୍ରାଇଭିଂରେ ଧରା ପଡ଼ିଛନ୍ତି। ତା ସହିତ ଆଣ୍ଟି ସୋଶାଲ ମାନେ, କ୍ରିମିନାଲ ମାନେ ବି ଧରା ପଡ଼ିଛନ୍ତି, ଯେଉଁମାନେ ଯେମିତି ଗୋଟେ ଗାଡ଼ିରେ ପାଛାପଟେ ନମ୍ବର ପ୍ଲେଟ୍ ନଥିଲା, ତ ହୁଏତ ସେ କୌଣସି କ୍ରାଇମ୍ରେ ଇନଭଲ୍ଭ ଥାଇପାରେ, କିମ୍ବା ଯେଉଁ ଭୁବନେଶ୍ୱରରେ ANPR କ୍ୟାମେରାଜ ଲାଗିଛି ନମ୍ବର ପ୍ଲେଟ୍ ରିକଗ୍ନିସନ୍ କରିବା ପାଇଁ ଯେଉଁ ଅଛି, ସେସବୁରୁ ବଚିବା ପାଇଁ ସେ ନମ୍ବର ପ୍ଲେଟ୍ ହଟାଇ ଦେଇଥିବ। ତ ଇଏ ଯୋଗୁଁ ଆମକୁ ଲାଗୁଛି କି ବହୁତ କ୍ରିମିନାଲ, ଆଣ୍ଟି ସୋଶାଲ ମାନଙ୍କୁ ଧରିବାରେ ଆମେ ସଫଳ ରହିବୁ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଡିସିପି ନିଜେ ପ୍ରତିକ୍ରିୟା ଦେଉଥିଲେ ଏବଂ ଇଏ ଚିତ୍ର ସିଧାସଳଖ ଭାବେ ଦେଖିପାରୁଥିବେ, ବ୍ରିଥ୍ ଆନାଲାଇଜର ଲଗାଯାଇଛି ଏବଂ ଯେଉଁମାନେ ଗାଡ଼ି ଚଲାଉଥିଲେ, ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ସେମାନଙ୍କୁ ଏବଂ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିଛନ୍ତି କି ନାହିଁ, ସେଇ ସମସ୍ତଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଇଏ ଭୁବନେଶ୍ୱର ଶ୍ରୀୟା ଛକରେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ। ଆମେ କିଛି ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଭାଇ, ହଠାତ୍ ପୋଲିସ କାହିଁକି ଅଟକେଇଛି?
ଆପଣଙ୍କ କ୍ରାଇଟେରିଆ କ'ଣ ଥିବ ମୁଁ ଜାଣିନି। ମୁଁ କହିଲି ମୁଁ ଅଛି ନୀଳାଚଳ ହସ୍ପିଟାଲ ପେସେଣ୍ଟ, ମୁଁ ମେଡ଼ିକାଲ ଷ୍ଟାଫ୍ ଭାଇ।
ହସ୍ପିଟାଲ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ହସ୍ପିଟାଲ କାମରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅଟକାଇଛି ଏବଂ ଅଲଗା ଯେଉଁମାନେ ଅଛନ୍ତି ସିଧାସଳଖ ଭାବେ ତ ପୋଲିସ କାହିଁକି ଅଟକେଇଛି?
ଆଜ୍ଞା, ନୀଳାଚଳ କାମରେ ଆସିଛି ମୁଁ।
ସାର୍, ଗାଡ଼ି ନେଇକି ଯାଉଥିଲି ରାତିରେ, ହେଲମେଟ ପିନ୍ଧି ନଥିଲି, ଅଟକେଇଲେ।
ହେଲମେଟ କାହିଁକି ପିନ୍ଧି ନଥିଲ?
ସାର୍, ଗୋଟେ ଜନ୍ମଦିନ।
ମୁଣ୍ଡ ଫାଟିଲେ କିଏ ଦାୟୀ ହବ?
ଜନ୍ମଦିନଟାରେ ସାର୍।
ବୁଝିଲି ଯେ, ମୁଣ୍ଡ ଫାଟିଲେ କିଏ ଦାୟୀ ହବ ତମର?
ସାର୍, ଗାଡ଼ି ଜାଣିନି ସାର୍ ମୁଁ।
ପୋଲିସ ଦାୟୀ ହବ? ବୟସ କେତେ?
ବୟସ 18 ପ୍ଲସ୍।
18 ପ୍ଲସ୍। ଲାଇସେନ୍ସ ଅଛି?
ନା ସାର୍।
ଲାଇସେନ୍ସ ଅଛି?
ନା ସାର୍।
ନିଶା କରିଛ?
ନା, କିଛି।
ନିଶା କରନି?
ନା।
ହେଲମେଟ ପିନ୍ଧିବାକୁ ସଡ଼କ ନିୟମ ମାନିବା ଦରକାର।
ଆଜ୍ଞା।
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିବେ, ସଡ଼କ ନିୟମ ମାନିବାରେ ମଧ୍ୟ କୁହାଯାଉଛି ଏବଂ ଆହୁରି ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ଅଥବା ଯେଉଁମାନେ ଇଏ ବ୍ଲକିଂ ଚେକିଂରେ ବର୍ତ୍ତମାନ ସେମାନଙ୍କୁ ଅଟକେଇ ଦିଆଯାଇଛି ଶାସ ଭାବରେ। ଭାଇ, ପୋଲିସ କାହିଁକି ଅଟକେଇଛି ଆପଣମାନଙ୍କୁ ବର୍ତ୍ତମାନ?
କେଜାଣି, ଏବେ ତ ଆମେ ଜାଣିନୁ, ବୋଧେ ହେଲମେଟ୍ ପିନ୍ଧିନଥିବ ବୋଲି ଅଟକେଇଛି।
ହେଲମେଟ ପିନ୍ଧିବା ଦରକାର ନା ନାହିଁ ଭାଇ? ନାଇଁ, ପୁରା ପ୍ରାଇଭେସି ସବୁ ଆମେ ମେଣ୍ଟେନ୍ କରୁଛେ, ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ନା, ମାନିବା ଯୋଜନା ଆକ୍ଚୁଆଲି ଗାଡ଼ି ବାହାରେ ଥିଲା, ହେଲମେଟ୍ ଭିତରୁ ଚାବି ପଡ଼ିଯାଇଛି, ତ ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ଅଛି, ଆଉ କିଛି।
ଠିକ ଅଛି। ନିହାତି ଭାବରେ ଗାଡ଼ି ବାହାରେ ଥିଲା ଏବଂ ହେଲମେଟ ଭିତରେ ରହିଯାଇଛି, ସେଥିପାଇଁ ସେ ହେଲମେଟ ପିନ୍ଧି ପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗୋଟିଏ ଗାଡ଼ିକୁ ସିଧାସଳଖ ଭାବେ ଯାଞ୍ଚ କରାଯାଉଛି ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଲା ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଇଏ ଘଟଣା ପରେ ଆପଣମାନେ ଦେଖିପାରୁଥିବେ, ଆକ୍ସନ୍ ମୋଡ଼ରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଛି ଏବଂ ସିଧାସଳଖ ଭାବରେ ଗୋଟିଏ ଗୋଟିଏ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୁଁ ଅନୁରୋଧ କରିବି ରାକେଶ ଭାଇଙ୍କୁ, ମୋ ସହିତ ସହଯୋଗୀ ମୋ ଭାଇ ଅଛନ୍ତି, ଦେଖିବା ପାଇଁ କି ଡିସିପି ମଧ୍ୟ ନିଜେ ସବୁ ଗାଡ଼ି ଗୁଡ଼ିକୁ ଯେଉଁମାନେ କୁ ଅଟକେଇ ଦିଆଯାଇଛି, ଯେଉଁମାନଙ୍କୁ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଚେକିଂ କରାଯାଉଛି, ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଡିସିପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଅମାନିଆ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କୁ ସିଧାସଳଖ ଭାବରେ ଏଠି ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଇଏ ଆକ୍ସନ୍ ମୋଡ଼ରେ କମିଶନରେଟ୍ ପୋଲିସ ଅଛି ବର୍ତ୍ତମାନ ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଗତ 2ରୁ 3 ଦିନ ଧରି ଆପଣ ଯେଉଁ କଥା ବାରମ୍ବାର ଦେଖି ଆସୁଥିଲେ, ଆମେ ମଧ୍ୟ ଦେଖାଉଥିଲୁ କି କମିଶନରେଟ୍ ପୁଲିସ କେଉଁଭଳି ଭାବେ କାର୍ଯ୍ୟ କରୁଛି ଏବଂ ପୁଲିସିଂ ଏବଂ ଅର୍ବାନ୍ ପୁଲିସିଂ ଉପରେ ଯେଉଁ ଆଜି ବୈଠକ ମଧ୍ୟ ବସିଥିଲା, ତାପରେ ଇଏ ଧରପଗଡ଼, ତାପରେ ଇଏ ଆକ୍ସନ୍ ଏବଂ ଯେଉଁ ଅମାନିଆ ଡ୍ରାଇଭରମାନେ ଅଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ଅଟକେଇ ଦିଆଯାଉଛି ଏବଂ ସମସ୍ତଙ୍କୁ ଚେକିଂ କରାଯାଉଛି। ଏବଂ ଇଏ ଶ୍ରୀୟା ଛକରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଡିସିପି ଜଗମୋହନ ମୀନା ନିଜେ ଉପସ୍ଥିତ ଅଛନ୍ତି ଏବଂ ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଦିଆଯାଉଛି। ଭୁବନେଶ୍ୱରରୁ ସହଯୋଗୀ ରାକେଶ ଭାଇଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।